ଏଇଟା କୋଉ ଦେବୀ?
ଓ ମାଇ ଗଡ୍, ଆପଣ କିଏ? ଆପଣ କିଏ? କୁମକୁମ, ଆପଣ କିଏ? କୋଉଠି ଆସିଛ ଏଟା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଯାଉଛେ ହନୁମାନ ବାଟିକା ବୁଲିବା ପାଇଁ। ଆଉ ଦେଖିପାରୁଥିବେ ଆମ ସାଙ୍ଗରେ ନୂଆ ଅତିଥି ଅଛନ୍ତି। କିଏ? ହାଇ କରିଦିଅ। କିଏ ଭାବୁଥିବେ, ଇଏ ହେଉଛନ୍ତି ଆମର ରାଜା ଭାଇ। ଆଉ ଦେଖନ୍ତୁ, ପଛପଟେ କୁମକୁମ ବସିଛନ୍ତି, ଗେଲୁ ବସିଛି। ଆମେ ଯାଉଛେ ଏବେ ହନୁମାନ ବାଟିକା, ତା ସାଙ୍ଗରେ ଯିବା। କୋଉଠି ଯିବା? ବେଦବ୍ୟାସ ମନ୍ଦିର। ଆପଣମାନେ ବି ଦେଖିବାରେ ପାଇବେ। ଚାଲନ୍ତୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ହେଇଛି ସକାଳର 9:30। ଦେଖନ୍ତୁ ବାହାରର ମୌସମ କେମିତି ଅଛି। ଇଏ କରିବ ନା ଆଉ କୋଉଠି କରିବ? ସେ ବେଦବ୍ୟାସରେ କରିବା। ଦେଖନ୍ତୁ, ଆମେ ହନୁମାନ ବାଟିକା ଆସିକି ପହଞ୍ଚି ଯାଇଛେ ଏବେ। ହନୁମାନ ବାଟିକାରେ ଦେଖନ୍ତୁ, ଏଠି ସବୁ ମନ୍ଦିର ସବୁ ଅଛି।
ଏଠି ଖୁସି ମାକୁ ମୁଁ ଏଠି ଦେଖନ୍ତୁ ବୁଲି ବୁଲିକି ଏବେ ଦେଖାଉଛି। ଖୁସି ମା ବି ଆକ୍ଚୁଆଲି ବହୁତ ଏନ୍ଜୟ କରୁଛି, ନୂଆ ଜାଗାକୁ ଦେଖୁଛି। ତାକୁ ବି ନେଚର୍ ବହୁତ ପସନ୍ଦ, ସେ ବି ଦେଖୁଛି ଘୁରି ଘୁରିକି, ତାକୁ ବି ବହୁତ ଭଲ ଲାଗୁଛି। ଆଉ ଆଗରେ ଦେଖିପାରୁଥିବେ ଆପଣମାନେ, ଏଠି କୁମକୁମ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ପାଦୁକା ପିଇଲେ ଆଉ ଛୁଆ ପାଇଁ ଟିକେ ଆଣୁଛନ୍ତି ପାଦୁକା ହାତରେ ଧରିକି। ଆଉ ସିଂହକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁର ମୂର୍ତ୍ତି ସବୁ, ବହୁତ ହି ବଢ଼ିଆ ଲାଗୁଛି। ଏଠି ଯଦି ଆପଣମାନେ ଥରେ ବୁଲିବା ପାଇଁ ଆସିବେ ତ ବହୁତ ଏନ୍ଜୟ କରିବେ। ବହୁତ ସୁନ୍ଦର ପରିବେଶ ହେଇଛି। ଆପଣମାନେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖୁସିମା ପୁରା ଏନ୍ଜୟ କରୁଛି। ମୁଁ ଏବେ ଦେଖାଉଛି ସମସ୍ତଙ୍କୁ। ଆଉ ଆମର ଇଏ ରାଜା ଭାଇ, ରାଉରକେଲାରେ ମାମାର ଶ୍ୱଶୁର ଘରର ରିଲେଟିଭ୍।
କୁମକୁମ ଆସୁଛନ୍ତି।
ତିରିଶଟା ଦେବାଦେବୀ ଅଛନ୍ତି ହନୁମାନ ବାଟିକାରେ। ଏଇଟା କଣ? ଏଇଟା କୋଉ?
ସାଙ୍ଗେ ପୁଣି ଆଉ ଗୋଟେ ମନ୍ଦିରକୁ ଏବେ ଗଲି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗିବେ ଠାକୁର। ଏଠି ବୋଧେ ଏ ଠାକୁର ହେଉଛନ୍ତି କାଳୀମା ବୋଧେ। ଆଉ ଦେଖନ୍ତୁ କେତେ ବଡ଼ ଏରିଆ ଅଛି।
ଏଇଟା କୋଉ ଦେବୀ?
ଆଉ ଦେଖନ୍ତୁ, ମାଆଙ୍କୁ ଏଇଠୁ ଥାଇକି ସମସ୍ତେ ଜୁହାର କରନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, କୁମକୁମ ଜୁହାର ହେଉଛନ୍ତି। କୁମକୁମ ବି ଠାକୁର ଭକ୍ତ ପୁରା ସେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆପଣମାନେ ଆସିକି ଏଠି ଥରେ ବୁଲାବୁଲି କରିକି ଯାଆନ୍ତୁ। ଆଉ ଗେଲୁମା ଆମର ତ ପୁରା ଏନ୍ଜୟ କରୁଛି, ସେ ବି ବୁଲୁଛି ବଢ଼ିଆ ସେ। ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା ବନା ହେଇଛି ଏଠି ଦେଖନ୍ତୁ। ଆଉ ଆମର ରାଜା ଭାଇ ଛୁଆକୁ ଧରିଥିଲେ ଏଇଠି। ଆଉ ଏ ସାମ୍ନାରେ ଦେଖନ୍ତୁ ଶିବ ପାର୍ବତୀ।
ବଢ଼ିଆ ନଜାରା, ବହୁତ ହି ଭଲ ଲାଗୁଛି ଏଠି ଦେଖିବା ଲାଗି। ଠାକୁରଙ୍କ ଦର୍ଶନ ପାଇଁ ବହୁତ ସୁନ୍ଦର ଲାଗୁଛି ପରିବେଶଟା ବି। ଆଉ ଆପଣମାନେ ବି ଆସନ୍ତୁ, ରାଉରକେଲାର ହନୁମାନ ବାଟିକାରେ ବୁଲି ଦେଇକି ଯିବେ। ବହୁତ ହି ଆପଣମାନଙ୍କୁ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ।
ଆଉ ଦେଖନ୍ତୁ ଏଇଠି ଛୋଟ ବିଲେଇ ଗୋଟେକୁ, ସେ ବି ମନ୍ଦିର ଉପରେ ବସିଛି। ଆଉ ଏଇଠି ଯାଇ ଏଇ ଜାଗାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। କୁମକୁମ ଆଉ ଗୋଟେ ଜାଗା, ମୁଁ ଏଠି ବ୍ଲଗ୍ କରୁଛି, ସେ ଆଉ ଗୋଟେ ଜାଗାକୁ ଯାଇକି ବୁଲିକି ଆସିଲେଣି। ଆଉ ସାମ୍ନାରେ ଆମ ଶିବ ପାର୍ବତୀ ଅଛନ୍ତି, ତାଙ୍କୁ କୋଟି ପ୍ରଣାମ। ଆଉ ଏଠି ଦେଖନ୍ତୁ ଷଣ୍ଢଟେ, ଷଣ୍ଢର ମୂର୍ତ୍ତି ଅଛି ଏଇଠି ବି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଠି କୁମକୁମ କିଛି ଫଟୋ ଉଠେଇଲେ ଏଠି। ଗେଲୁମା ଏଠି ପାଖରେ ବସିବ। ଆଉ ଦୁଇ ଜଣ ବହୁତ ଏନ୍ଜୟ
କୁଆଡ଼େ ଗଲେ ଏମାନେ?
ଅଛନ୍ତି। ହନୁମାନ ବାଟିକା ଯେଉଁ ପ୍ରସିଦ୍ଧ ପୁରା, ଏ ହନୁମାନ ନେଟ୍ରେ ବି ଅଛି, ଆପଣମାନେ ଦେଖିପାରିବେ। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ରେ ମୁଁ ସବୁ ଏରିଆକୁ କଭର୍ କରେଇଛି। ଆଉ ଦେଖନ୍ତୁ କିଛି କିଛି, ଆପଣମାନେ ବି ଆସନ୍ତୁ ଥରେ ବୁଲିକି ଯିବେ। ଆଉ ଦେଖନ୍ତୁ ବହୁତ ବଡ଼ ହନୁମାନ, ଆପଣମାନଙ୍କୁ ଭିଡ଼ିଓରେ ଯେତିକି ଜାଣିପାରିବେନି, ପାଖକୁ ଆସିଲେ ଆହୁରି ଜାଣିପାରିବେ ଯେ ଇଏ କେତେ ବଡ଼ ହନୁମାନ। ଆଉ ଦେଖନ୍ତୁ ଏଠି ଗେଲୁ ଆଉ କୁମକୁମ ଛୁଆ କୁଆଡ଼େ ଯାଇଛନ୍ତି, ମୁଁ ଖୋଜି ଖୋଜିକି ପାଉନି, ଖୋଜୁଛି ଏବେ। ଆଉ ସାମ୍ନାରେ ଦେଖିପାରୁଥିବେ କଲେଜ ଛୁଆ ଗୁଡ଼ାକ ବି ଅଛନ୍ତି ଏଠି, ଆସିକି ବୋଧେ ବୁଲାବୁଲି ଟିକେ କରିଦେଇକି ଯାଉଛନ୍ତି। ଆଉ ମୁଁ କୁମକୁମ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି, କୁଆଡ଼େ ଯାଉଛନ୍ତି ବୋଲି ପଚାରିବା ପାଇଁ ମୁଁ ଖୋଜୁଥିଲି। ଆଉ ଦେଖନ୍ତୁ ଖୁସିମା ତ ପୁରା ଏନ୍ଜୟ କରୁଛି, ବହୁତ ହସୁଛି, ହସଖୁଟିଆ ଛୁଆଟା ପୁରା, ବହୁତ ଭଲ ଲାଗୁଛି। ଦେଖନ୍ତୁ କୁମକୁମ ସବୁ ଜାଗା ଦେଖାଉଛନ୍ତି କଟି ଛୁଆକୁ। ଆଉ ଇଏ ଗୋଟେ ମେମୋରି, ଇଏ ଗୋଟେ ସମସ୍ତଙ୍କର ଗୋଟେ ଖୁସି। ଆଉ ଇଏ ତ ତାର ପୁରା ଖେଳିବାରେ ବିଜି ହେଇଯାଇଥିଲା। ଏଇଠି ଦେଖାଉଛି ମୁଁ ଖୁସି ମାକୁ, ଦେଖ ମା।
ଏବେ ଫ୍ରେଣ୍ଡସ୍ ଆମେ ବାହାରୁଛେ ଏଠୁ, ସମୟ ହେଇଗଲା।
ଆପଣମାନେ ବି ବହୁତ ଦେଖିପାରେ, ବହୁତ ମନ୍ଦିର ଅଛି ଏଠି, ଆମେ ଏତେ ବୁଲି ବି ପାରିଲୁନି। ଆପଣମାନଙ୍କୁ ମୁଁ କିଛି କିଛି କରିକି ଏଥିରୁ ଦେଖେଇବି, ଆପଣମାନେ ବି ଦେଖିବେ। ଆଉ ଦେଖନ୍ତୁ, ଖୁସି ମା ବି ତାକୁ ନିଦ ବି ଆସୁଛି। ଆଉ ଫିର୍ ବି ଏବେ ଆମକୁ ବେଦବ୍ୟାସ ଟିକେ ଯିବା, ବେଦବ୍ୟାସ ଦେଖିକି ଆସିବା ଟିକେ। ବହୁତ ଦିନ ଛୁଆ ଦିନୁ ଯାଇଥିଲି, ଆଉ ଯାଇନି। ଚାଚମା। ଆଉ ଏପଟେ ଆସୁଛନ୍ତି ଆମ ରାଜା ବାବୁ, କୁମକୁମ, ଖୁସି ମାକୁ ମୁଁ ଧରିଛି।
ଆଉ ଏବେ ମୁଁ ଏଠୁ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ ମୋ ଗାଡ଼ି ସାମ୍ନାରେ ଥିଲା। ଆଉ ସାମ୍ନା ପଟ ପୁରା ବାହାରୁ ଦେଖନ୍ତୁ, ଏମିତି ସବୁ ଫଳ ଦୋକାନଠୁ ଧରିକି ଭୋଗ ଦୋକାନ ସବୁ ଲାଗିକି ରହିଛି। ଆଉ ଆପଣମାନେ ଯେତେବେଳେ ଆସିବେ ବି ସେଠୁ ଠାକୁରଙ୍କ ପୂଜା ପାଇଁ ଯଦି ଚାହିଁବେ ତ ଭୋଗ ନେଇକି ଯିବେ, ଭୋଗ କରିବେ ଠାକୁରଙ୍କ ପାଖରେ। ଏବେ ଆମେ ବାହାରି ଗଲୁ ବେଦବ୍ୟାସ। ବେଦବ୍ୟାସ ଏବେ ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, କୁମକୁମ ପଛରେ ବସିଗଲେ, ଆମ ରାଜା ଭାଇ ବି ଏବେ ବସିଯିବେ, ଗେଲୁକୁ ମୁଁ ଏବେ ବସେଇଦେଲି। ରାଉରକେଲା ରାସ୍ତା ସବୁ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ଗ୍ରୀନ୍ ସିଟି, ପୁରା କ୍ଲିନ୍।
ଆଉ ଏବେ ଯାଉଛୁ ଆମେ ବେଦବ୍ୟାସ, ଟାଇମ୍ ହେଲାଣି, ଆମକୁ ପୁଣି ଘରକୁ ଯିବାର ଅଛି। ଚାଲନ୍ତୁ ବାହାରିବା। ଏଇଟା କୋଉ ବ୍ରିଜ୍ କହନ୍ତି କି? ଏଇଟା ବ୍ରାହ୍ମଣୀ ବ୍ରିଜ୍ ନା? ଦେଖନ୍ତୁ ବ୍ରାହ୍ମଣୀ ବ୍ରିଜ୍ଟା କେମିତି ଲାଗୁଛି ଫ୍ରେଣ୍ଡସ୍। ଏଇଟା ଆମେ ବେଦବ୍ୟାସ ରୋଡ଼ରେ ଏବେ ପାନପୋଷରୁ ଆଗକୁ ଯାଉଛେ। ତ ଏଇଟା ବେଦବ୍ୟାସ ମନ୍ଦିରର ଏଣ୍ଟ୍ରିଟା। ଆପଣମାନେ ବି ଆସନ୍ତୁ। ଆଉ ଯେଉଁମାନେ ଆମ ରାଉରକେଲାରୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ହେଉଛି, ଆଗରେ ପାର୍କିଂ ଥିବ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେଦବ୍ୟାସରେ। ଦେଖନ୍ତୁ, ରାଜା ଭାଇ ଆଉ ଗେଲୁ ଆମର ଆଗରେ ଆଗରେ ଯାଉଛନ୍ତି। ମୁଁ ଖୁସିମାକୁ ଧରିଛି, ଖୁସିମା ପୁରା ନିଦରେ ଶୋଇପଡ଼ିଛି ଏ ସମୟକୁ, ଆଉ କୁମକୁମ ପଛରେ ଅଛନ୍ତି। ଆଉ ଦେଖନ୍ତୁ ବେଦବ୍ୟାସର ଲୋକେସନଟା କେଉଁ ଭଳିଆ ଅଛି। ଦେଖନ୍ତୁ, ସବୁ ପୂଜା ପାଇଁ ଲୋକ ବିକ୍ରି କରିବାରେ ଏଠି ବିଜି। ଦେଖନ୍ତୁ କେତେ ଲାଗିଛି ଷ୍ଟଲ୍, କେତେ ଅଛି ପୂଜା ଷ୍ଟଲ୍। ଆଉ ଏଠୁ ସମସ୍ତେ ଭୋଗ ନେଇକି ମନ୍ଦିର ଭିତରକୁ ଯିବେ। ଆଉ କୁମକୁମ ଏବେ ଭୋଗ କିଣୁଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଜୋତା ଏବେ ଖୋଲି ଦେଉଛି, ଯେହେତୁ ମନ୍ଦିର ଭିତରକୁ ଯିବା। ଏଇଠି ଜୋତା ରଖିଦେଇକି ଏବେ ଆମେ ଯିବା।
ହଁ।
ଦେଖନ୍ତୁ, କୁମକୁମ ଏବେ ଭୋଗ ସବୁ କିଣି ସାରିଲେ, ରାଜା ଭାଇ ବି ତାଙ୍କର କିଣୁଛନ୍ତି। ଉଫ୍, କେତେ ବଢ଼ିଆ ଲାଗୁ।
ସହିତ ଆଚ୍ଛା, ପାଣି ଦେଖ, ବହୁତ ହି ବଢ଼ିଆ ଅଛି।
ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ ବଢ଼ି କେତେ ବ୍ରାହ୍ମଣୀ ନଦୀର, ଦେଖନ୍ତୁ କେତେ ବଢ଼ି ଆସିଛି, ପାଣି ପୁରା ଗୋଳିଆ ପାଣି। ବହୁତ ଦିନ ପରେ ଦେଖୁଛି, ଛୋଟବେଳେ ଦେଖିଥିଲି, ଯାହା ବାପା ମା କୁହନ୍ତି, ମୋର ତ ମନେ ନାହିଁ। ବହୁତ ଦିନ ପରେ ଆସୁଛି ମୁଁ, ଆଉ ବହୁତ ସୁନ୍ଦର ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ଯେ ମନ୍ଦିରକୁ ଆସିବି ବୋଲି। ଆଉ ଦେଖନ୍ତୁ, ମୁଁ ଆଗେ ଆଗେ ଛୁଆକୁ ଧରିକି ଯାଉଛି, ଆଉ ରାଜା ଭାଇ ତାଙ୍କର ପୂଜା କରିବାରେ ବିଜି। ସେ ଗେଲୁ ବି ଆସିଗଲା, ଆଉ କୁମକୁମ ପଛରେ ଅଛନ୍ତି। ଦେଖନ୍ତୁ, ସେ ବି ଆସୁଛନ୍ତି, ସେ ବି ଏବେ ପୂଜା କରିବେ। ଆଉ ସେ ବି ଠାକୁର ଭକ୍ତ ବହୁତ, ମୁଁ ଆଗରୁ ବି କହିଲି ଆପଣମାନଙ୍କୁ। ଆଉ ସେ ଏବେ କୁମକୁମ ଏବେ ଦେଖନ୍ତୁ ପୂଜା କରିବାରେ ବିଜି। ଆଉ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନେ ବି ଭିଡ଼ିଓରୁ ଠାକୁରଙ୍କୁ ଟିକେ ଜୁହାର କରିଦିଅନ୍ତୁ। ଆଉ ମୁଁ ଆଶା କରୁଛି ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ସମସ୍ତଙ୍କର ଆଶା ପୂରଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଆଉ ମୁଁ ବି ଦେଖନ୍ତୁ ଗେଲୁମାକୁ ଧରିକି ପୂଜା କରୁଛି, ଆଉ ମୁଁ ଏଠି ମୁଣ୍ଡିଆ ମାରୁଛି ଏବେ। ଠାକୁର ଆମ ପରିବାରକୁ ଭଲରେ ରଖନ୍ତୁ, ସେତିକି ମୋର ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମେ ସମସ୍ତେ ଖୁସି ରହୁ, ଦୁନିଆର ସମସ୍ତେ ଖୁସି ରୁହନ୍ତୁ, କାହାକୁ କିଛି କଷ୍ଟ ନ ଦିଅନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖିଥିବେ ମନ୍ଦିରର ପରିବେଶଟା କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ମନ୍ଦିର ପରିବେଶଟା ବହୁତ ହି ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଭିଉଟା ଟିକେ ଦେଖନ୍ତୁ ଆଗରେ କେମିତିକା ଲାଗୁଛି। ବଢ଼ି ପାଣି ଆସିଯାଇଛି, ବହୁତ ପାଣି ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ୱାହ, ବହୁତ ହି ମଜା ଆସୁଛି। ସମସ୍ତେ ଯାକ ବହୁତ ଏନ୍ଜୟ କରୁଛେ। ଆଉ ଇଏ ଦେଖନ୍ତୁ ରାଧାକୃଷ୍ଣ, କେତେ ସୁନ୍ଦର ଲାଗୁଛନ୍ତି ଠାକୁର ଏଠି। ଆଉ
ଗୁମ୍ଫା ଗୋଟେ ଅଛି, ଆସ ଦେଖି ଆସ, ଆସ ଗେଲୁ ଆ ବେଟା।
ମୁଁ ଛିଡ଼ା ହେଇଯାଉ, ଯାଉ ଛିଡ଼ା ହେଇଯା। ସେଇଠି ନମ ଉପରେ ମୁଣ୍ଡ ଲଗେଇବି ସେ ପାଚରେ।
ହେଇ ହେଇ, ଏମିତି ନମ କରୁଛନ୍ତି, ଦେଖିଲୁ? ଜୁହାର।
ଏଠି ବସିକି ତପସ୍ୟା କରୁଥିଲେ। ଆଉ ଦେଖନ୍ତୁ, ଆମେ ଠାକୁରଙ୍କର ଇଏ ନେଉଛେ, ଟୀକା ଲଗେଇଦେଲେ। ବଢ଼ିଆ ଦେଖାହେଉଛି ଗେଲୁମା। ଦେଖନ୍ତୁ, ଏଠି ଗେଲୁ ପୂଜା କରୁଛି ଆଉ ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏବେ ଆମେ ଯିବା ଭିତରକୁ, ଦେଖିବା ତା ଉପରେ କ'ଣ ଅଛି। ଦେଖନ୍ତୁ, ଏଠୁ ଉପରକୁ ପୁରା ଟପ୍ରେ ଚଢ଼ି ଯାଇଛି ଆମେ। ଟପ୍ରୁ ତଳକୁ ଦେଖନ୍ତୁ କେତେ ଗାଢ଼ା ଅଛି, ବହୁତ ଗାଢ଼ା ଅଛି। ଆପଣମାନେ କ୍ୟାମେରାରେ ଜାଣିପାରୁଥିବେ ନା ନାହିଁ ଫୁଟେଜ୍ ଦେଖିକି କହିପାରିବିନି, କିନ୍ତୁ
ଆମେ ତଳକୁ ଏବେ ଯାଉଛେ, ପାଣି ଦେଖିବା। ଦେଖନ୍ତୁ କେତେ ପାଣି ହେଇଯାଇଛି। ଧୀରେ ଧୀରେ। ଗେଲୁ କାଇଁ କାଇଁ ଏବେ ରହିଯାଇଛୁ, ମୁଁ ଖୋଜୁଛି। ଆଉ ଆପଣମାନେ ଯଦି ବାହାରୁ ଆସୁଛନ୍ତି ତେବେ ଆସନ୍ତୁ ରାଉରକେଲା ବୁଲି। କେତେ ପାଣି କେତେ ପାଣି ଅଛି, ଦେଖନ୍ତୁ କେତେ ପାଣି।
তার মধ্যে থাকলে তাই মাছ মাংস না খেলে তোর শরীর আর এ তো দুদিন হলো খাসনি ভালো করে।
ଆ ବେଟା, ଆ ମା ପଳେଇଆ। ଓ ମାଇ ଗଡ୍, ଆପଣ କିଏ? ଆପଣ କିଏ? କୁମକୁମ, ଆପଣ କିଏ?
ଜଷ୍ଟିସ୍।
କୋଉଠି ଆସିଛ ଏଟା?
ଏଇଟା ବେଦବ୍ୟାସ।
ଏଠୁ ଦେଖନ୍ତୁ କେମିତିକା ଲାଗୁଛି। ଆମେ ଏଠି ଉପରେ ଚଢ଼ି ଯାଇଛେ। ପୁରା ଭିଉଟା ଆପଣମାନଙ୍କୁ ଏଠୁ ଦେଖେଇବି। ଦେଖନ୍ତୁ କେତେ ଆସୁଛି।
କହୁଛି ଆଉ ଦେଖିବି, ଦେଖ ଆଉ ଦେଖିବି, ଚଢୁଛି ଦେଖୁଛ ତମେ ସେପଟେ ପଡିବ।
ଆସ। ହଁ, ପଡ଼ିବ ମା, ପଡ଼ିବ। ଯା, କାଖ କରିଦେବେ, ଯା।
ଏଇଲୋ ମୋ ପଡିବ।
ଛାଡ଼ିଦିଅ, ଛାଡ଼ିଦିଅ। ସେ ନ ଜବରଦସ୍ତି ନ ନେଲେ କାଖ ହବନି।
ମୋ ଗେଲୁ ମାଟା, ତୁମ ମାଟା, ତୁମ ମାଟା ଆମ ଗେଲୁ
ସେ ଟାଣି ଦଉଛି।
କାଖ ହେଇଯା।
ବି ଅଛି ଜାଣିଛୁ?
ହେଇ।
ଆମ ଘରେ ବି ଆମ ଗେଲୁ ଅଛି।
ନାଇଁ ନାଇଁ, ଆମେ ଯାଉଛୁ, ଆମେ
ବାଇ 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 କରିଦେ, ବାଇ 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 ବାଇ।
ବାଏ ବାଏ କୁଚିମା, ବାଏ ବାଏ। ରହିଲା ମୋ ଧନ ଏଇଠି।
ଏଇଲୋ ତମ ଗେଲୁଟା, ତମ ଗେଲୁଟା କିଲୋ ଇଏ ଝିଅ।
ତାହେଲେ ପଇସା ନାଇଁ।
ନା ନା, ତମେ ଦେଲ କି? ଛୁଆ ସମସ୍ତଙ୍କର, ତମର ପଇସାଟା ବଡ ନୁହଁ, ଛୁଆ ସମସ୍ତଙ୍କର।
ଆରେ ଯଦି ସେ ଜାଗାରେ ଦେଇଥାନ୍ତା ତାଙ୍କୁ ଖରାପ ଲାଗିଥାନ୍ତା।
ନା ହେଲା ଧନ, ତୁ ଆମ ଗେଲୁ ବି ନା।
ସେ ମା ଆକ୍ଚୁଆଲି ଛୁଆକୁ ଦେଖିକି ବହୁତ ଖୁସି ହେଇଗଲେ।
ଆଉ ଏବେ ଫ୍ରେଣ୍ଡସ୍ ଆମେ ରିଟର୍ନ କରୁଛେ। ଆମେ ବହୁତ ବୁଲାବୁଲି କରିଦେଲେ, ଥକି ବି ଗଲେ। ଖାଇ ଦେଇକି ସେଠୁ ସାଙ୍ଗେ ସାଙ୍ଗେ ଆମେ ପୁଣି ଘରକୁ ବାହାରି ଯିବା। ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ହି ଭଲ ଲାଗେ। କୁଆଡ଼େ ବୁଲାବୁଲି କଲୁ, ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ଉଠେଇଲୁ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲଟାକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ପ୍ରଥମରେ ଯୋଉଟା ଆସିବ ସେଇଟା ଆମ ଚ୍ୟାନେଲ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟାକୁ। ଆମ ଚ୍ୟାନେଲ ଆଗକୁ ବହୁତ ବଢ଼ୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଫ୍ୟାମିଲିକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରାଉରକେଲାର ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଖରେ ମୁଁ ଅଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୁଁ କମ୍ ସେ କମ୍ ଭିତରକୁ ତ ଆଲାଉ ନାହିଁ ଏବେ ଯିବା ପାଇଁ, ଆଉ କମ୍ ସେ କମ୍ ମୁଁ ଫାଟକରୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇ ଲୋକେସନରେ ଅଛି ଏବେ। ଦେଖନ୍ତୁ ଷ୍ଟାଡିୟମ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା। ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି। ଯଦି ହକି ହେଇଥାନ୍ତା ତାପରେ ଦେଖିଥାନ୍ତେ। ଏଇଟା ନାଇଟ୍ରେ ବି ବହୁତ ଭଲ ଲାଗେ। ନାଇଟ୍ରେ ଆପଣ ଲାଇଟ୍ ଫାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଏ। ଆଉ ଏମିତିରେ ବାହାରୁ ଟିକେ ଆପଣମାନେ ଦେଖିଥାନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି ବାହାରୁ ଦେଖେଇ ଦିଏ। ମୁଁ ସେଇଥିଲାଗି ଟିକେ ଦେଖେଇ ଏଇ ଜାଗାକୁ ଆସିଲି, କମ୍ ସେ କମ୍ ମୋ ଭିଉଅର୍ସମାନଙ୍କ ପାଇଁ ଟିକେ ଦେଖେଇ ଦେଇଥାଏ ଏଇ ଲୋକେସନଟା। ଗେଟ୍ଟା ଏଇଟା ସାମ୍ନା ଗେଟ୍ଟା, ଏଣ୍ଟ୍ରି ଫାଟକଟା ଦେଖନ୍ତୁ ଲେଖା ହେଇଛି ଫାଟକ। ଭିତରେ ଅଛି, ବାହାରକୁ ବାହାରିନି ମୁଁ।